ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଦ୍ଦାର ପ୍ରସଙ୍ଗ କରୋନା କିଭଳି ଭାବେ କମୁଛି, ଆ ଭିତରେ ଭୁବନେଶ୍ୱର ମହାନଗର ନିଗମର ଯିଏ କମିଶନର ରହିଛନ୍ତି ପ୍ରେମଚନ୍ଦ ଚୌଧୁରୀ, ତାଙ୍କର ଏକ ପ୍ରେସ୍ ବାର୍ତ୍ତା ଆସୁଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ କରୋନା ସ୍ଥିତିକୁ ନେଇକି।
ସାଙ୍ଗେ ଗ୍ରୁପ ଅଫ ଡକ୍ଟର୍ସ ଅଛନ୍ତି, ସେମାନେ ପୁରା ଅନୁଧ୍ୟାନ କରିଛନ୍ତି and as per the government guideline ସେମାନେ ରିପୋର୍ଟ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ।
ସାର୍, ଏବେ ତ ଅଡିଟ୍ ହେବନି, ତାର କିଛି ଏବେ ଷ୍ଟାଟସ୍ ଅଛି କିଛି, ମାନେ ଯେହେତୁ କନକ୍ଲୁଜନ କିଛି ବାହାରିଲାଣି ମାନେ?
ନାଇଁ, ଆମର ସବୁ ଅଡିଟ୍ ହେଉଛି, ଆମେ ଅଡିଟ୍ ରିପୋର୍ଟ ସେୟାର କରିବା ପାଇଁ ଅଥରାଇଜ ନୁହେଁ। We do audit and we submit it to the government.
Sir, କାଲି ଓଟିଭିର ଜମି କାଲି ମାପ ହେଉଥିଲା, 12,980 ବର୍ଗ ମିଟର ଯୋଉ ବାହାରିଛି, ତା ଉପରେ କିଛି ଆକ୍ସନ୍ ନିଆଯିବ କି?
I didn't get your point. कौन माप जोख?
ଓଟିଭିର ଜମି ଜବରଦଖଲ ମାମଲାରେ କିଛି ନିଆଯିବ କି ଷ୍ଟେପ୍ ସେ ପଚାର।
ଓଟିଭିର ଯୋଉ ଜମି କାଲି ଯୋଉ ମାପଚୁପ ହଉଥିଲା।
ସେ ଇଡକୋ ଲ୍ୟାଣ୍ଡ ବୋଧେ, ସୋ I think ଆପଣମାନଙ୍କୁ ଇଡକୋକୁ ପଚାରିବା କଥା। ଇଡକୋ ଲ୍ୟାଣ୍ଡ ଉପରେ I am not authorized.
କାଲି ବିଏମସି ବିଡିଏ ତହସିଲ ମିଶିକି ମାପଚୁପ କରାଯାଉଥିଲା।
ଇଡକୋ ଲ୍ୟାଣ୍ଡ ଅଛି ଯାହାର ବିଏମସି ଲ୍ୟାଣ୍ଡ ହେଲେ I could share that. IDCO land ହେଲେ ଇଡକୋ ମାନେ ସେୟାର। ठीक है, thank you.
କରୋନା ସ୍ଥିତିକୁ ନେଇକି ଆଜି ନିର୍ଦ୍ଦିଷ୍ଟ ଭାବେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ବିଭିନ୍ନ ତଥ୍ୟ ଉପସ୍ଥାପନ କରୁଥିଲେ। ସାମ୍ବାଦିକମାନେ ତା ଭିତରେ ଅନେକ ଆଉ କିଛି ପ୍ରଶ୍ନ ମଧ୍ୟ ପଚାରିବାକୁ ଚେଷ୍ଟା କରୁଥିଲେ, ଯାହା ତାଙ୍କ ପକ୍ଷରେ ସମ୍ଭବ ଅନ୍ତତଃ ସେ କଥା ସେ ସାମ୍ନାକୁ ଆଣିଛନ୍ତି। ବିଭିନ୍ନ ଆର୍ଥିକ କେଳେଙ୍କାରୀ ବା ଆର୍ଥିକ ଅନିୟମିତତା କଥା ଯେତେବେଳେ ସାମ୍ନାକୁ ଆସିଛି, ସେ କଥା ମଧ୍ୟ କହିଛନ୍ତି ଯେ ଅଡିଟ୍ ତ ହେଉଛି, କିନ୍ତୁ ସିଏ ଅଧିକୃତ ନୁହନ୍ତି ଏ ଅଡିଟ୍ ରିପୋର୍ଟକୁ ଏଠି ଉପସ୍ଥାପନ କରିବା ପାଇଁ। ଯିଏ ଅଧିକୃତ ଅଧିକାରୀ ଅଛନ୍ତି ସେ ନିଶ୍ଚିତ ଭାବେ ରିପୋର୍ଟ ସରକାରଙ୍କୁ ମଧ୍ୟ ରଖୁଥିବେ ବା ସେଇ ଆଧାରରେ ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚୁଥିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତ ନୂଆ ପଜିଟିଭ୍ ସଂଖ୍ୟା ଯାହା ଆଜିର ଦିନରେ ପାଖାପାଖି 1500ରେ ପହଞ୍ଚିଛି ଏବଂ ପୂର୍ବ ଦିନମାନଙ୍କରେ ଏହି ସଂଖ୍ୟା 4000 5000ରେ ମଧ୍ୟ ପ୍ରାୟ ଛୁଇଁ ଯାଉଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ପରିସଂଖ୍ୟାନକୁ ଯଦି ଦେଖିବା ତାହେଲେ ପରିସଂଖ୍ୟାନ ଏକଥା କହୁଛି ଯେ ପଜିଟିଭ୍ ହାର ଯେଉଁ ମାତ୍ରାରେ ବଢ଼ୁଥିଲା ସେଇ ଆଧାରରେ ବର୍ତ୍ତମାନ ପଜିଟିଭ୍ ହାର ଦେଖିବାକୁ ମିଳୁନାହିଁ, ପଜିଟିଭ୍ ସଂଖ୍ୟା କମୁଛି। 1540 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। ଗତକାଲି 1247 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବଂ ଭୁବନେଶ୍ୱରର ଯଦି କଥା କହିବା ତାହା ବହୁତ ମାତ୍ରାରେ କମିଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହିଥିବା ଲୋକଙ୍କ ସଂଖ୍ୟାରେ ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ନୂଆ ପଜିଟିଭ୍ ସଂଖ୍ୟା ଦେଖିବା ତାହା ମାତ୍ର 88, ଯେଉଁଠିକି 230 ଜଣ ସୁସ୍ଥ ହୋଇସାରିଛନ୍ତି। 230 ସୁସ୍ଥ ହୋଇଥିବା ବେଳେ ମାତ୍ର 88 ସେମାନେ କୋଭିଡ଼ ପଜିଟିଭ୍ ଅଛନ୍ତି, ଏକଥା ରିପୋର୍ଟ ବର୍ତ୍ତମାନ କହୁଛି। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 17 ଏବଂ ଅନ୍ୟାନ୍ୟ ଯେଉଁଟା ଲୋକାଲ କେସ୍ ତାହା ମାତ୍ର 71। ଆଗକୁ ପାର୍ବଣର ସମୟ, ଗୋଟିଏ ଦୁର୍ଗା ପୂଜା ତ ଶେଷ ହେଲାଣି, ଆଗକୁ ଆହୁରି ଦୀପାବଳି, ଏସବୁ ପୂଜାର ବା ଶୀତ ଋତୁରେ ଯେଉଁ ପିକନିକ୍ର ଋତୁ କୁହାଯାଏ, ତେଣୁ ସମାଗମର ଆଶଙ୍କା ରହିଛି। ଏଥିସହିତ ସତର୍କତା ସଚେତନତା ନିହାତି ଆବଶ୍ୟକ, ନହେଲେ ଏହି ପରିସଂଖ୍ୟାନ ଆମକୁ ଏଇ ଗୋଟେ ଆତ୍ମସନ୍ତୋଷ ଦେବା ପରିବର୍ତ୍ତେ ଚିନ୍ତାର କାରଣ ମଧ୍ୟ ଆଗକୁ ହେଇଯାଇପାରେ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ପରିସଂଖ୍ୟାନ ଆଧାରକୁ ନେଇକି ଆମେ ଯଦି ଚର୍ଚ୍ଚା କରିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ଏଇଆ ଯେ ପୂର୍ବରୁ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଥିଲା, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଥିଲା, ଯେତିକି ସଂଖ୍ୟକ ପଜିଟିଭ୍ ପେସେଣ୍ଟ ବା ପଜିଟିଭ୍ ରିପୋର୍ଟ ଆସୁଥିଲା, ବର୍ତ୍ତମାନ ସେ ପରିସଂଖ୍ୟାନ ଯଥେଷ୍ଟ ମାତ୍ରାରେ କମିଯାଇଛି। ତେଣୁ ଆକୁ ଆମେ କେଉଁ ସଂକେତ ହିସାବରେ ଗ୍ରହଣ କରୁଛୁ ବା କେଉଁ ସଂକେତ ହିସାବରେ ଆମେ ଆକୁ ଗ୍ରହଣ କରିବୁ, କହିପାରିବୁ କି ଯେ ଗୋଟେ ଭଲ ସ୍ଥିତିରେ କରୋନାର ସଂକ୍ରମଣ ପହଞ୍ଚି ସାରିଛି ଆଉ ସେତେ ସଂକ୍ରମଣ ହେବାର ସମ୍ଭାବନା ପ୍ରାୟ ନାହିଁ?
ନାଇଁ, ନିଶ୍ଚୟ ଆମେ ୟାକୁ କହିପାରିବା ଆମେ ଗୋଟେ ଭଲ ସ୍ଥିତିରେ ଅଛୁ। ଯଦି ପୂର୍ବ ସ୍ଥିତିକୁ ଅନୁଧ୍ୟାନ କରିବେ ଆଉ ଏବେର ସ୍ଥିତି ଅନୁଧ୍ୟାନ କରିବେ, ବିଗତ 7 ଦିନ ଭିତରେ 2000 ତଳେ ଓଡ଼ିଶାର ସ୍ଥିତି। ଯଦି ଇଣ୍ଡିଆର ସ୍ଥିତି ଦେଖିବେ, 50,000 ତଳେ ପଜିଟିଭ କେସେସ୍ ଗୁଡ଼ିକ ଆସୁଛନ୍ତି। ତେଣୁ ଆମେ ସର୍ବଭାରତୀୟ ସ୍ତରରେ କହିବା କିମ୍ବା ରାଜ୍ୟ ସ୍ତରରେ କହିବା, ଆମେ ନିଶ୍ଚୟ ଗୋଟେ ଡାଉନ୍ ଟ୍ରେଣ୍ଡରେ ଅଛି। ଆମେ ଆଗରୁ କହୁଥିଲେ ଆମେ ଫ୍ଲାଟ୍ ଦି କର୍ଭ କରିବା ପାଇଁ ଆମର ଯେଉଁ ପ୍ରୟାସ, ଯେଉଁଟାକି ବିଗତ 5-6 ମାସ ଧରି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ଆମେ ସବୁ ବ୍ୟବସ୍ଥା ମଧ୍ୟ ଦେଇକି ଆମେ ଯାଉଛୁ, ଯେଉଁ ତିନୋଟି ଉପାୟକୁ ଆମେ ଅବଲମ୍ବନ କରିକି ଆଜି ପର୍ଯ୍ୟନ୍ତ ଏ କଣ୍ଟାକ୍ଟ ଟ୍ରେସିଂ କହିଲେ, ଆପଣଙ୍କ ଡାଇଗ୍ନୋସିସ୍ କହିଲେ, ଟ୍ରିଟମେଣ୍ଟ କହିଲେ, ଏସବୁ ପଦ୍ଧତିକୁ ଆମେ 3T ଯେଉଁଟାକୁ କହୁଥିଲେ ଏବଂ SMS ଯେଉଁଟା କହୁଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ଏଇସବୁ ପଦ୍ଧତି ଗୁଡ଼ିକ ଅପନାଇକରି ଆମେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୟାସ ମାଧ୍ୟମରେ ଯେଉଁ ନମ୍ବର ଗୁଡ଼ିକ ଆଜି ଗେନ୍ କରୁଛନ୍ତି, ଆପଣ କହୁଛନ୍ତି ଭୁବନେଶ୍ୱରର ଆଜି ନମ୍ବର ହେଉଛି 88। ତାମାନେ ଆମେ ଦେଖୁଥିଲେ କିଛି ଦିନ ତଳେ, ମାସେ କିମ୍ବା 2 ମାସ ତଳେ 200 ଉପରେ ଏଇ ଚାଲିଥିଲା।
ତେଣୁ ଏବେ ଯେଉଁ ଏଇ ନମ୍ବର ଗୁଡ଼ିକ ନିଶ୍ଚୟ ଆଶ୍ୱସ୍ତିକାରକ। ଆଉ ୟାକୁ ଯଦି ମେଣ୍ଟେନ୍ କରିବାକୁ ଆମେ ଚାହୁଁଛୁ, ଆମେ ଗୋଟେ ସେକେଣ୍ଡ ୱେଭ୍କୁ ନ ଯିବାକୁ ଚାହୁଁଛୁ, ତାହେଲେ ଆମେ ଏଇସବୁ ପ୍ରୟାସ ଯେଉଁଟାକୁ ଏତେ ଦିନ ପର୍ଯ୍ୟନ୍ତ ଆମେ ବଜାୟ ରଖିଛୁ, ତାକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। କୋହଳ ମନୋଭାବ ସମ୍ଭବତଃ ଆଗତ ଭବିଷ୍ୟତରେ ଆମକୁ ଏଇ ଦିନ ଗୁଡ଼ିକ ପୁଣି ଫେରେଇ ନ ଆଣିପାରେ।
ନିଶ୍ଚିତ ଭାବେ ତାର ନଜିର ଆମେ ଅନ୍ତତଃ କେରଳରେ ଦେଖି ସାରିଛେ।
ଶୁଭ
ଓନମ ଉତ୍ସବ ପରେ ପ୍ରାୟ 3 ଗୁଣାରୁ ଅଧିକ ସଂକ୍ରମଣ ସାମ୍ନାକୁ ଆସିଲା। ଯେଉଁ ସଂକ୍ରମଣ ନିୟନ୍ତ୍ରଣ ଭିତରକୁ ଆସିଯାଇଥିଲା, 3 ଗୁଣାରୁ ଅଧିକ ସଂକ୍ରମଣ ଦେଖିବାକୁ ମିଳିଲା। କିନ୍ତୁ ଆ ଭିତରେ ଆମେ ଯଦି ଟିକେ ଟେକ୍ନିକାଲି ଆପଣଙ୍କ ମାଧ୍ୟମରେ ଆମେ ଟିକେ ଜାଣିବାକୁ ଚାହୁଁଛୁ, ପ୍ରକୃତରେ ଦୁଇଟି କଥା କୁହାଯାଉଛି, ଗୋଟେ ରିଇନଫେକ୍ସନର କଥା କୁହାଯାଉଛି, ଗୋଟେ ସେକେଣ୍ଡ ୱେଭ୍ର କଥା କୁହାଯାଉଛି। ରିଇନଫେକ୍ସନ ନେଇକି ଯଦିଓ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାରେ ନାହିଁ, ପ୍ରକୃତରେ ରିଇନଫେକ୍ସନ କେଉଁ ଆଧାରରେ ହେଉଛି, କେମିତି କାହାକୁ ହେଉଛି, ଏ ବାବଦରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରିନି। କିନ୍ତୁ ସେକେଣ୍ଡ ୱେଭ୍, ଯେଉଁମାନେ ଏବେ ବି ସଂକ୍ରମିତ ହେଇନାହାନ୍ତି, ଏବେ ବି ଏକ୍ସପୋଜ ହେଇନାହାନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସବୁକିଛି ଖୋଲା ହେଉଛି, ସବୁକିଛି ବ୍ୟବସ୍ଥା ବା ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ କୁହନ୍ତୁ ବା ସମବାୟ କଥା କୁହନ୍ତୁ, ଅନେକ ଏକ୍ସପୋଜ ହେବାର ମଧ୍ୟ ସମ୍ଭାବନା ତିଆରି ହେଉଛି। ତେଣୁ ଏଇ ଦୃଷ୍ଟିକୋଣରୁ ଗୋଟିଏ ଆଶଙ୍କା ରହୁଛି ଯେ ସେକେଣ୍ଡ ୱେଭ୍ରେ ଅଧିକ ସଂଖ୍ୟକ ସଂକ୍ରମଣ ମଧ୍ୟ ହେଇପାରେ ଏବଂ ହୁଏତ ଏ ସଂକ୍ରମଣ ଟିକେ ମାରାତ୍ମକ ମଧ୍ୟ ହେଇପାରେ। ଏଠି ପ୍ରଶ୍ନ ଉଠୁଛି ଡକ୍ଟର ଧର ଯେ ଆମକୁ ତ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ସତର୍କତା ଭିତରେ ଆମେ ସବୁକିଛି ନିୟମ ସୁରକ୍ଷା ୟାକୁ ସବୁ ମାନିବାକୁ ପଡ଼ିବ, ନହେଲେ ସେକେଣ୍ଡ ୱେଭ୍ ଯେ ଖୁବ୍ ଶୀଘ୍ର ନ ଆସିବ ସେ କଥା କେହି କହିପାରିବେନି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ କଥା କୁହାଯାଉଛି ଯେ ସେକେଣ୍ଡ ୱେଭ୍ ଆଉ ଟିକେ ଅଧିକ ମାରାତ୍ମକ ହେଉଛି, ଭାଇରସର ପ୍ରଭାବ ଆଉ ଟିକେ ଅଧିକ ରହୁଛି, ଆର ନିର୍ଦ୍ଦିଷ୍ଟ କିଛି ତଥ୍ୟ ରହିଛି ନା କେବଳ ଏଇଟା କହିବା କଥାରେ ଆମେ ଶୁଣୁଛୁ?
ନିଶ୍ଚୟ ଅଛି। ଆପଣ ଦେଖନ୍ତୁ, ଯଦି ୟୁରୋପିଆନ୍ କଣ୍ଟ୍ରିକୁ ଦେଖିବେ, ବର୍ତ୍ତମାନ ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ୟୁକେ, ଆମେରିକା, ଯେଉଁଗୁଡ଼ିକ ବର୍ତ୍ତମାନ କୋହଳ ମନୋଭାବ କରୁଛନ୍ତି, ତାଙ୍କର 15,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ତାଙ୍କର ସ୍ଥିତି ଆସିଲାଣି। ଏବଂ ମୃତ୍ୟୁ ହାରକୁ ଯଦି ଦେଖିବେ ମଧ୍ୟ ସେଇ ହିସାବରେ ଯେଉଁମାନେ ସେକେଣ୍ଡ ୱେଭ୍ ହେଉଛି, ଯାହା ସାଇଣ୍ଟିଫିକ୍ ବେସିସ୍ କହୁଛନ୍ତି, ତାଙ୍କର ମୃତ୍ୟୁ ଟିକେ କମ୍ପ୍ଲିକେସନ୍ସ ବେଶୀ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ପ୍ରାରମ୍ଭିକ, ଆମେ ଯେମିତି ଆପଣ ଆଗରୁ କହିଛନ୍ତି, ଯେଉଁଟାକି ଫାଷ୍ଟ ଇନଫେକ୍ସନ୍ ହେଇଥିବ, ଯେଉଁଟାକି 15 ଦିନ ପରେ ତାଙ୍କର ଭାଇରାଲ RNA, DNA ଫ୍ରାଗମେଣ୍ଟସ୍ ଗୁଡ଼ିକ ଆସିପାରେ, ଯେଉଁଟାକି ପଜିଟିଭ୍ ଆସିପାରେ, ଯେଉଁଟାକି ସମ୍ଭବତଃ 28 ଦିନ ପର୍ଯ୍ୟନ୍ତ କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ ପଜିଟିଭ୍ ଆସିପାରେ। କିନ୍ତୁ ତଥ୍ୟ କହୁଛି ଯେ 3 ମାସ ପର୍ଯ୍ୟନ୍ତ ଏଇ ଭାଇରସ୍ ଆମ ଦେହରେ ରହିପାରିବ। ତେଣୁ କିଛିଟା ସମ୍ଭାବନା ଅଛି ଯେ ଆମେ ସେଇଟାକୁ, ସେଇ ଇନଫେକ୍ସନ୍ ଯେଉଁଟା ପଜିଟିଭ୍ ଆସୁଛି, ସେଇଟାକୁ ଆମେ ରିଇନଫେକ୍ସନ୍ ବୋଲି ଆମେ ଧରିପାରନ୍ତି, କିନ୍ତୁ ସେଇଟା ପ୍ରାଇମେରୀ ଇନଫେକ୍ସନ୍ ହେଇଥାଇପାରେ। ଏବେ ପର୍ଯ୍ୟନ୍ତ ତଥ୍ୟ କୌଣସି ସଠିକ୍ ନାହିଁ ଯେଉଁଟାକି ସେଇ ଇନଫେକ୍ସନ୍ ଆଉ ଥରେ ହେଇପାରିବ। ଆପଣ ଜାଣିଛନ୍ତି, ବହୁତ ଗୁଡ଼ିଏ ଆଣ୍ଟିଜେନିକ୍ ଚେଞ୍ଜେସ୍ ହେଉଛି, ଆମେ ବହୁତ ଗୁଡ଼ିଏ ଭେରାଇଟିର ସେମାନେ ବର୍ତ୍ତମାନ ଭାଇରସ୍ ମିଳୁଛନ୍ତି। ତେଣୁ ଗୋଟେ ନୂଆ ଭାଇରସ୍ ଯେଉଁଟାକି ନୂଆ ଆଣ୍ଟିଜେନିକ୍ ପ୍ରପର୍ଟି ଥିବ, ସେ ସମ୍ଭବତଃ ଆପଣଙ୍କ ଦେହରେ ଆଉ ଥରେ ଇନଫେକ୍ସନ୍ କରିପାରେ, ଯେଉଁଟାକି ନିଶ୍ଚୟ ଘାତକ ହେବ। ଯେହେତୁ ଏଗୁଡ଼ିକ ରେସ୍ପିରେଟୋରୀ ଇନଫେକ୍ସନ୍, ଆଉ ଥରେ ଲଙ୍ଗସରେ ଇନଫେକ୍ସନ୍ ହେଲେ ARDS ହେବାର ଚାନ୍ସେସ୍ ବହୁତ ବେଶୀ, ଯେତେବେଳେ ଆପଣଙ୍କର ଇମ୍ୟୁନିଟି କମ୍ ଥିବ। ଏଇଟା ଗୋଟେ ସାଇଣ୍ଟିଫିକ୍ ବେସିସ୍ରେ କୁହାଯାଇପାରେ। ସେଇଥିପାଇଁ ସତର୍କତା ନିହାତି ଅବଲମ୍ବନ କରିବାକୁ ପଡ଼ିବ। ତା ବ୍ୟତୀତ ଯେମିତି ଆପଣ କହିଛନ୍ତି, ଆମେ ବର୍ତ୍ତମାନ ପାର୍ବଣ ଋତୁକୁ ଯାଉଛୁ, ଆମର ସମାବେଶ ବହୁତ ବେଶୀ ହେବ। ଆମେ ଯେତେବେଳେ ନମ୍ବର ଗୁଡ଼ିକ କମ୍ ଆସୁଛି, ଲୋକମାନଙ୍କ ଭିତରେ କୋହଳ ମନୋଭାବ ହେଉଛି। ଆମେ ଯେଉଁ ଉପାୟ ଗୁଡ଼ିକ କହୁଛୁ, ମାସ୍କ ଲୋକ ବ୍ୟବହାର କରୁନାହାନ୍ତି, ଗହଳି କରୁଛନ୍ତି, ସମାଗମରେ ବହୁତ ଲୋକ ଏକା ସାଙ୍ଗେ ହେଉଛନ୍ତି, ତେଣୁ ସ୍ପ୍ରେଡ୍ କରିବାର ଚାନ୍ସେସ୍ ବହୁତ ବେଶୀ। ଏତଦ୍ ବ୍ୟତୀତ ଶୀତ ଦିନରେ ଯେତେବେଳେ ହ୍ୟୁମିଡ଼ିଟି କମିଯାଉଛି, ଆମର ଭିଟାମିନ୍ ଡି ଲେବୁଲ୍ କମିଯାଇପାରେ। ଆମେ ଘର ଭିତରେ ଆବଦ୍ଧ ହେଇକି ରହୁଛୁ, ତେଣୁ ଆମର ଜଳ ମାନେ ବାୟୁ ସମାଗମ ହେଇପାରିବନି, ଠିକ୍ ସେ ଯାତାୟାତ କରିପାରିବନି, ତେଣୁ ଇନଫେକ୍ସନ୍ ବେଶୀ ହେବାର ଚାନ୍ସେସ୍ ଥାଏ। ଭିଟାମିନ୍ ଡି ଡେଫିସିଏନ୍ସି ହେବା ଦ୍ୱାରା ଆମର ଇମ୍ୟୁନିଟି କମିଯାଏ। ଏହିପରି ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ବେସିସ୍ ଅଛି, ଯାହା ମାଧ୍ୟମରେ ଆମେ କହିବା ଯେ ଏଇ ଶୀତ ଦିନେ ଆମର କରୋନା ପ୍ରଭାବ ଯଦି ହୁଏ, ତାହେଲେ ବେଶୀ ଇନଫେକ୍ସନ୍ ହେବାର କିଛିଟା ଚାନ୍ସେସ୍ ଅଛି। ଏତଦ୍ ବ୍ୟତୀତ ଯେତେ ରେସ୍ପିରେଟୋରୀ ଇନଫେକ୍ସନ୍ ଶୀତ ଦିନେ ବେଶୀ ହେବାର ଚାନ୍ସେସ୍ ଥାଏ, ଥଣ୍ଡା, ସର୍ଦ୍ଦି, ଖାସ, ନିମୋନିଆ ଭଳିଆ ଜ୍ୱର ମଧ୍ୟ ବହୁତ ବେଶୀ ହୁଏ। ତେଣୁ ଏଇଗୁଡ଼ିକ ଆଖି ଆଗରେ ରଖି ଆମେ ଆଗତ ଭବିଷ୍ୟତ ମଧ୍ୟ ସେଇ ଏବେ ନେକ୍ସଟ ମାସେ 2 ମାସ ପର୍ଯ୍ୟନ୍ତ ଆମକୁ ଆହୁରି ୟା ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଏସ୍ପେସିଆଲି ଶୀତ ଦିନ ପାଇଁ, ଯେଉଁଟାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆମକୁ ଜଣାଇ ଦେଇଛନ୍ତି। ଆମେ ମଧ୍ୟ ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ନେକ୍ସଟ 3 ମାସ ପର୍ଯ୍ୟନ୍ତ ଆମକୁ ଏଇସବୁ ଉପାୟ ଗୁଡ଼ିକ ମଧ୍ୟ ଅବଲମ୍ବନ କରିବାକୁ ପଡ଼ିଲେ ଆମେ ସମ୍ଭବତଃ ସେକେଣ୍ଡ ୱେଭ୍କୁ ଆମେ ଠାରୁ ବଞ୍ଚିପାରିବା, ଆମେ କମ୍ପ୍ଲିକେସନ୍ ଠାରୁ ମଧ୍ୟ ବଞ୍ଚିପାରିବା।
ନିଶ୍ଚିତ ଭାବେ ସେକେଣ୍ଡ ୱେଭ୍କୁ ଆମେ ଚେକମେଟ୍ ଦେଇପାରିବା ଯଦି ସତର୍କତା ଆଉ ସଚେତନତାକୁ ଆମେ ଅବଲମ୍ବନ କରୁଛେ। ତାହେଲେ ନିଶ୍ଚିତ ଭାବେ ଏମିତି ଏକ ସ୍ଥିତି ଆସିବ ଯେ ଆମକୁ ଆଉ କରୋନା ହେବାର ବା ଆମ ଅଞ୍ଚଳରେ, ଆମ ସମାଜରେ କରୋନାର ସଂକ୍ରମଣ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ କମିଯାଇପାରିବ। ଏବଂ ଆ ଭିତରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେମିତିକି ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ କହୁଥିଲେ ଯେ ବିଶେଷ କରିକି ଶୀତ ଦିନରେ ଯେଉଁଭଳି ଭାବେ ଟିକେ ପାରିପାର୍ଶ୍ୱିକ ସ୍ଥିତି ବଦଳିଥାଏ, ପାଣିପାଗ ବଦଳିଥାଏ, ଶୀତର ପ୍ରକୋପ ବଢ଼ିଥାଏ ଏବଂ ଥଣ୍ଡା ଯୋଗୁଁ ଅନେକ ଲୋକମାନଙ୍କର ଜୀବନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ସେଇଥିପାଇଁ କିଛି ମାତ୍ରାରେ ଭିଟାମିନ୍ ଡେଫିସିଏନ୍ସିର କଥା ମଧ୍ୟ ଆସେ, କିଛି ମାତ୍ରାରେ ଇନଫେକ୍ସନର ଚାନ୍ସେସ୍ ମଧ୍ୟ ଅଧିକ ଉପୁଜେ। ବଟ୍ ଡକ୍ଟର ଶ୍ରୀକାନ୍ତ ଧର, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବିଶେଷ କରିକି ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଆସୁଛି, ଭିଟାମିନ୍ ଡିର ଡେଫିସିଏନ୍ସି ହେଇପାରେ ବା ଭିଟାମିନ୍ ଡି କମିଯାଇପାରେ ଶରୀରରୁ, ଏସବୁ ଦିଗକୁ ଆମେ ଯଦି ସାମ୍ନା କରିବାକୁ ପଡ଼ୁଛି, ଯଦି ଆମେ ସଚେତନ ରହିଛେ, ସତର୍କତା ମଧ୍ୟ ଅବଲମ୍ବନ କରୁଛେ, ଆ ସତ୍ତ୍ୱେ ମଧ୍ୟ ଆମକୁ କିଛି ପ୍ରିକସନାରୀ ମେଜର ନେବାକୁ ପଡ଼ିବ କି, କିଛି ପ୍ରତିଷେଧକମୂଳକ ବ୍ୟବସ୍ଥା କରିବାକୁ ପଡ଼ିବ କି, ଯାହାଦ୍ୱାରା ଆମେ ଅନ୍ତତଃ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହାୟକ ହୋଇପାରିବ ଏବଂ ଶୀତ ଦିନେ ବିଶେଷ କରିକି ଆମେ ଗୋଟେ ସେଫ୍ଟି ମେଜର ନେଇପାରିବା?
ନିଶ୍ଚୟ, ଯେଉଁ ଜିନିଷ ମୁଁ କହିଥିଲି, ଆମେ ସମ୍ଭବତଃ ଶୀତଦିନ ବେଶୀ ଘରେ ରହିବାକୁ ଚେଷ୍ଟା କରୁ, ଯେହେତୁ ଶୀତ ପାଗ ଜନିତ ହୁଏ। ତେଣୁ ଆମେ ଚେଷ୍ଟା କରିବା ଶୀତଦିନ କେମିତି ଖରାକୁ ଏକ୍ସପୋଜର ହେବା। ଆମେ ଜାଣିଛେ ଭିଟାମିନ୍ ଡି ଖରାରୁ ହିଁ ସେଟା ଆମ ଦେହରେ ତିଆରି ହୁଏ।
ଆଚ୍ଛା।
ତେଣୁ ମିନିମମ୍ 40ରୁ 45 ମିନିଟ୍ ଆମେ ସକାଳର ଖରାକୁ ଯଦି ଏକ୍ସପୋଜର ହେବା, ଭିଟାମିନ୍ ଡି ଆମ ଦେହରେ ପ୍ରଡ୍ୟୁସ୍ ହେଇପାରିବ, ଯେଉଁଟାକି ଆମ ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରିବ।
ହୁଁ
ଘରେ ଦିନବେଳା ଆଟଲିଷ୍ଟ ଆମେ ଝରକା ଗୁଡ଼ିକ ଖୋଲା ରଖିବା, ଯେମିତି ବାୟୁ ଯାତାୟାତ କରିବ, ଇନଫେକ୍ସନ୍ କମ୍ ହେବାର ଚାନ୍ସେସ୍ ହେବ।
ହୁଁ ହୁଁ
ନିଶ୍ଚୟ କିଛି ନା କିଛି ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ଯେଉଁଟାକି ଆମେ ଶୀତଦିନେ ପ୍ରାୟତଃ କମ୍ ଦେଖିବାକୁ ପଡ଼େ।
ହୁଁ
ଏକ୍ସରସାଇଜ କଲେ 30 ମିନିଟକୁ 40 ମିନିଟ୍ ଆମର ନିଜର ଇମ୍ୟୁନିଟି ଠିକ୍ ରହିବ, ଆମ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ରହିବ।
ହୁଁ
ଏତଦ୍ ବ୍ୟତୀତ ଖାଦ୍ୟ ଆମର ଯେଉଁ ପ୍ରୋସେସ୍ ଅଛି, ଆମର ଯେଉଁ ଶୀତଦିନ ଯେଉଁ ଜିନିଷ ଗୁଡ଼ିକ ଖାଇବାକୁ ଆମେ ୟୁଜୁଆଲି ଚେଷ୍ଟା କରୁ, ସେଗୁଡ଼ିକ ପୁଷ୍ଟିକର ନ ହେଇଥାଇପାରେ।
ହୁଁ ହୁଁ
ତେଣୁ ସୁସ୍ୱାଦୁ ନ ଖାଇକି ସୁଷମ ଖାଦ୍ୟ ଯଦି ଆମେ ଖାଇବା, ଆମର ଇମ୍ୟୁନିଟି ଠିକ୍ ରହିବ। ତେଣୁ କେତେ ଗୁଡ଼ିକ ଆମର ଜଳବାୟୁ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇବା ସହିତ ନିଜର ଜୀବନଶୈଳୀର ପରିବର୍ତ୍ତନ ସମ୍ଭବତଃ ଶୀତ ଦିନରେ ଆମକୁ କେତେ ଗୁଡ଼ିଏ ଇନଫେକ୍ସନରୁ, ଏସ୍ପେସିଆଲି ରେସ୍ପିରେଟୋରୀ ଇନଫେକ୍ସନ୍, ଯେମିତିକି କୋଭିଡ଼ ଇନଫେକ୍ସନ୍ ଗୋଟେ ପ୍ରାୟ ଲଙ୍ଗସକୁ ଆଫେକ୍ଟ କରୁଥିବା ଗୋଟେ ରେସ୍ପିରେଟୋରୀ ଇନଫେକ୍ସନ୍, ତାଠୁ ଆମେ ବଞ୍ଚିପାରିବା। ଅନ୍ୟ ସବୁ ଇନଫେକ୍ସନ୍ରୁ ମଧ୍ୟ ବଞ୍ଚିପାରିବା।
ହୁଁ
କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ହେଲେ, ଯେଉଁଟାକି ଶୀତ ଦିନେ ପ୍ରାୟତଃ ଦେଖାଯାଏ, ଆମକୁ ଭୟ ହେଇପାରେ, ସମ୍ଭବତଃ ଏଇଟା କରୋନାର ଇନଫେକ୍ସନ୍ ହେଇଥାଇପାରେ ବୋଲି ଭାବିବା ଆମେ।
ହୁଁ ହୁଁ ଏକଦମ। ହୁଁ ହୁଁ
ତେଣୁ ଏସବୁରୁ ମଧ୍ୟ ବଞ୍ଚେଇ ରଖିବା ପାଇଁ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ ଗୋଟେ ଜୀବନଶୈଳୀରେ ପରିବର୍ତ୍ତନ ନିଶ୍ଚୟ ଦରକାର।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର ଯେଉଁ ପରାମର୍ଶ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ସବୁ ପରାମର୍ଶକୁ ଯଦି ଆମେ ମାନି ଚଳୁଛେ, ଅନ୍ତତଃ ଶୀତ ଦିନର ଯେତିକି ସମୟ ଆମେ ସାମ୍ନା କରିବାକୁ ଯାଉଛେ ସେ ସମୟରେ ମଧ୍ୟ ଆମେ ସୁରକ୍ଷିତ ଏବଂ ସୁସ୍ଥ ରହିପାରିବା, କରୋନା ସଂକ୍ରମଣକୁ କିଛି ମାତ୍ରାରେ ଗୋଟିଏ କମ୍ ପ୍ରଭାବ ଅନ୍ତତଃ ତିଆରି କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ସମସ୍ତ ମତାମତ ପାଇଁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।